ଜୁହାର, କୋଶଲ ଦର୍ଶନର କୋଶଲ ଖବରରେ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ଗସ୍ତର ଦିନେ ଆଗରୁ ରାତି 1 ବଜେନୁ କଂଗ୍ରେସ କର୍ମୀଙ୍କୁ ଉଠେଇ ନେଲା ପୋଲିସ୍।
ଗୋବିନ୍ଦ କୁମାରର ହତ୍ୟାକାରୀକେ ଧରବାର୍ ଲାଗି ଯେତେବେଳେ ବିଭିନ୍ନ ଜାଗାରେ ଆନ୍ଦୋଳନ ଚାଲିଛେ, ସେ ଠିକ୍ ସମୟରେ ନବୀନ ପଟ୍ଟନାୟକଙ୍କର ଗସ୍ତ ବିଜେପୁରକେ ହେଇଛେ, ବରଗଡ଼ ଜିଲ୍ଲାକେ ଯେହେତୁ ହେଇଛେ, ବରଗଡ଼ ଜିଲ୍ଲା କଂଗ୍ରେସ ପୁରା ମାତ୍ରାରେ ତାକେ ବିରୋଧ କରୁଥିଲା ବେଲକେ ରାତି 1ରୁ 1:30 ବଜେ ବିଭିନ୍ନ ଜାଗାରୁ କଂଗ୍ରେସର ନେତା ଏବଂ କର୍ମୀମାନଙ୍କୁ ଉଠାବାଟା ଅତି ନିନ୍ଦନୀୟ ଏ। ଯେତ୍କି ତତ୍ପର କଂଗ୍ରେସର ନେତାମାନଙ୍କୁ ଉଠାବାର ଥିଲେ ଏମାନେ ଲଗେଇଛନ୍, ଯଦି ଗୋବିନ୍ଦ କୁମାରକେ ଯେନ୍ମାନେ ମାରିଛନ୍ ତାଙ୍କୁ ଯଦି ଏମାନେ ଖୋଜି ପାରିଥିତେ, ମମିତା ମେହେରକେ ଯେନ୍ମାନେ ମାରିଛନ୍ ତାଙ୍କୁ ଯଦି ଏମାନେ ଖୋଜି ପାରିଥିତେ ଆଉ ତାଙ୍କୁ ଯଦି ଗିରଫ କରିପାରିଥିତେ, ଜନସାଧାରଣ ଖୁସି ହେଇଥିତେ। ଏନ୍ତା ଜୋର ଜବରଦସ୍ତି ଲୋକଙ୍କୁ, ଯେତେବେଳେ ନ୍ୟାୟ ଲାଗି ଲଢ଼ୁଛନ୍ ଲୋକ, ଜନତା ଯେତେବେଳେ ନ୍ୟାୟ ଲାଗି ଲଢ଼ୁଛନ୍, ଫୋର୍ସଫୁଲି ତାଙ୍କୁ ଆରେଷ୍ଟ କରବାରଟା ଅତି ନିନ୍ଦନୀୟ ଏ। ଦୃଢ଼ ହିସାବରେ ଆମେ ଏଟାକେ ନିନ୍ଦା କରୁଛୁ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଯାହା କଂଗ୍ରେସ ବିରୋଧ କରିବା ବୋଲିକରି କୁହାଯାଇଥିଲା, ଦେଖିବେ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ବି କଂଗ୍ରେସର ବିଭିନ୍ନ କୋଣ ଅନୁକୋଣରୁ କଂଗ୍ରେସ କର୍ମୀ ଆସିକରି ନିଶ୍ଚିତ ରୂପରେ ବିରୋଧ କରିବେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।